ଝିଅ ଦିଟାକୁ ସେ କହୁছে ସ୍ୱାମୀ ବୋଲି, ତାକୁ ଟିକେ ସିଧା କରିଦିଅ।
ସିଧା କରିଦେବି।
ତୋ ଜୀବନ ପାଇବୁନୁ ମନ ବଜେଇ।
ଆଉ କାପୁରୁଷ ମାଇ ଦାଣ୍ଡରେ। ଆଉ କାପୁରୁଷ ମାଇ ଦାଣ୍ଡ। ଆଉ କାଳି କୁନ୍ଦି କେବେ ହବୁ କିଷାନ। କାକର ତୁଣ୍ଡ, କାକର ତୁଣ୍ଡ।
କିରେ ଶୁଣୁଛୁ? ଏରା ମୁଇଁ ବୁଝିଲୁ କି ସେଠୁ ମତେ କାଇଁ ବିଲକୁଲ ବାଗ ଲାଗୁନି। କହ ନାଇଁ, କହ ନାଇଁ ରେ, ସଡୁ ଯାଉ ସୀତା କରୁଦି। ମୁଇଁ ଶୋଇଥିଲି, ଉଠିକି ରହିଲି। ଇଏ ମୋର ସାହୁ ସାଆନ୍ତ ପ୍ରଧାନ ହଜୁର କୁଇ। ଆଜ୍ଞା, ମୁଇଁ ଯାଉ କାନ୍ଦସର ଗାଁରୁ, ବୁଝିଲା କି? ଆଜ୍ଞା, ମୁଇଁ କାନ୍ଦସର ଗାଁରୁ ତାଙ୍କ ସାନ ଜୋଇଁ। ମୋ ଘର ଆଜ୍ଞା ହେଲେ ମାଳ, ନହେଲେ ମାଳ, ଏକାଥରକେ ସୁରେଇପାଳ। ଏଇଟା ମୁଇଁ ଆଣ୍ଠେଇ ପକେଇ ନଇଁ ଶୋଇଲେ ତ ଉଠି ପାରିବିନି ସେଠୁ। ତମକୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାଆନ୍ତ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ଜଙ୍ଗ ସମାଜ ମଙ୍ଗଳ ସଂଘର ଯୁବ ବିଚାରକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାରେ। ଆଜ୍ଞା, ଜୁହାର।
ହଁ, ଈଶ୍ୱର ମଙ୍ଗଳ କରନ୍ତୁ।
ଆଜ୍ଞା, ମଦିନୀ ସାରେ କଣ କହୁଛି?
ବହୁତ ଗୁଡେ ହେଇଯାଇଛି ବୋଧେ।
ଟିକେ ବେଶୀ ପିଇଛି, ପୁଣି ଚିକେନ ଖାଇଛି ତମେ।
ଆଉ ଟିକେ ବାଟ ରହିଲା ପୁଅ।
ମୁଁ କୁହନି ତ, ଅର୍ଜୁନ ଭାଇ ଅସ୍ତିକି କୁଆଡ଼େ ଗଲେ? କାଇଁ ତ ପାଉଟି ପୁରା ଦେଲନି?
ଦେବେ, ଦେବେ।
ଚିକେନ ଦେଇଦେଲେ।
ପାଖକୁ ଆସିଲେ ତ ଦେବେ।
କହିଲା ମଦରା ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରା ଉପରେ ସିଏ ଛାଡ଼େ କିଳି କିଳା ନାଦରେ। ଆଜ୍ଞା, ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରା ତତେ ଯିଏ ବି ପୁରା ଉଦରେ। ଆଜ୍ଞା, କଣ କହିବି ଆଜ୍ଞା, ଛାଡ଼େ କିଳି କିଳା ନାଦରେ, ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦର ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସରଧାରେ ଆଦରେ, ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବେ ସୁଧରେ। ଜଣେ କହିତି ବଞ୍ଚି ଥାଉ ଥାଉ ମାଇପ ଜିନ୍ତା ରାନ୍ଧ ହବ। ଭैया, ମୋ ମାଇପ ତ କାଚ ଆଉ ପିନ୍ଧୁନି। କହିଲା ବଡ଼ରୁଗିଆ ମରିବ ତ ମୁଁ ହେରା କିଆ ଲଗେଇବି। ତେଣୁକରି ମଦରୁ ଟିକେ ଦୂରରେ ରହିବା ଭଲ। ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ଶାନ୍ତି। ନାହିଁ, କେତେ ଲୋକରେ ମାରୁଛନ୍ତି। ହେ ମତେ ବାଟ ଛାଡ଼ି ଦିଅ, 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 ଦିଅ। ଶୀତକୁ ଟିକେ ଜାକି ଜୁକା ହେଇକିରି କହୁନ ଭଲ ବୋଇଲେ ବାଗୁଆ ଲାଗିବ ନୁହେଁ? ତମେ ଯଦି ଚାରିପଟେ ଠିଆ ହବ, ଆଉ ହବ। ଟିକେ ଆଜ୍ଞା ବସି ପଡ, ଟିକେ ବସି ପଡ, ଶୀତକୁ କାଠେଇ ଯାଅ। କୁହନି କୁହନି। ହେ ମତେ ବାଟ ଛାଡ଼ି ଦିଅ, ମୁହିଁ ଧଟି ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ। ତମେ ତ ଚାରିପଟେ ଠିଆ ହେଲନି, ଆଉ କୁଆଡ଼େ ଯିବି? ଫେରି ଯାଉଛି ହୋ, ଛୋଟ ଜାତି ବୋଲି ଆଜ୍ଞା ଯାହା କରୁଛନ୍ତି, ଇନ୍ଦିରାବାସ ଖଣ୍ଡେ ଦେଲେନି, ଚାଳ ଛପର ଘର ଟିକେ।
ପୁଅ।
ଆଜ୍ଞା।
ଭଲ ହେଲା ଯେ, ଯାହା ହଉ ଚାଳ ଛପର ବଢିଆ ଗୀତ, ସୁନ୍ଦର ଗୀତରେ ଆସିଲ।
ଆଜ୍ଞା।
ହେଲେ ଯାହା ହୁଲିଆ ଜଣା ପଡୁଛି, ଆଉ ମୁଁ ଆଗକୁ ନେବିନି, ଏଥିରେ ଥୋଇବାକୁ ପଡିବ ମତେ। ହଁ, ଗୋଟେ କାମ, ତୁ ଗୋଟେ ଜିନିଷ ଭୁଲି ଯାଇଛୁ ରେ ପୁଅ।
କଣ?
ତୋ ପରିବାର କାଇଁ? ସ୍ତ୍ରୀ ପିଲା ଛୁଆ ନାହାନ୍ତି?
ମୋ ପରିବାର କଥା କିଆ କହୁଛ? ପରିବାର ଅଛନ୍ତି ମୋର।
ଅଛନ୍ତି ତ?
ଅଛନ୍ତି।
ତାକୁ ଟିକେ।
ଡାକିଲୁ ବାବା? ମୁଁ କହିବା କଥା କଣ, ମୋ ଗାଁର ଏ ବଡ ତ୍ରିବିଡ଼ାର ମାନେ ମା ମାଉସୀ ମାନେ ତୋତେ ହିଁ ଅପେକ୍ଷା କରିଥିଲେ।
ଆଜ୍ଞା। ଆଜ୍ଞା। କରିଥିଲେ।
ଏଇଥିପାଇଁ ତୁ ମଦ ପିଇକି ତ କୁଆଡେ ଯାଇଥିଲୁ ଦେଖା ନାହିଁ, ଆଉ ଜଣେ ମେହେନ୍ତରକୁ ବି ଡାକିଛନ୍ତି ତୁ ନ ଶୁଣିଲୁ ବୋଲିକା।
ସତେ?
ହଁ, ତେଣୁକରି ତୋ ସ୍ତ୍ରୀକୁ ଡାକ, ସେମାନେ ପିଠାପଣା କରିଛନ୍ତି, ନେଇକି ଯିବ, ନା ତୁ କହିପାରିବୁନି।
ସିଏ ତ ମୋ ସ୍ତ୍ରୀ ସୁଭଦ୍ରା ଯୋଜନା ଟଙ୍କା ପାଇଛି ଯେ ଗରମ ପାଣି ଫୁଟେଇକି ରଖିଛି, କହୁଛି ଏଇନା ପକେଇଦେବି।
ତୁ ସେଇଭଳିଆ ପ୍ରକୃତି କରୁଛୁ, ତୁ ମଦ ପିଇକି ଏଠି ସେଠି କାଇଁ ପଡୁଛୁ? ମଦ ପିଇଲେ ଘରକୁ ଆସୁନୁ।
ମତେ ତ ମଦ ବୁଢା ମୋର ପଇସା ନଥିଲା, ଅର୍ଜୁନ ଭାଇ ଦେଲେ ପଇସା ଯେ ପିଇକିରି ମୁଁ ପଡିଛି।
ନିଜେ ପିଇକି ତ ବର୍ବାଦ ହଉଛୁ, ପୁଣି ସମସ୍ତଙ୍କୁ କହୁଛୁ ମଦ ପିଅନି। ଇଏ କଣ? ହଉ, ଆଉ ଡେରି ନ କରି ଘରକୁ ଟିକେ ଡାକ।
ଆଜ୍ଞା, ଡାକିବି
ମା ମାନେ ଅପେକ୍ଷା କରୁଛନ୍ତି, ପିଠାପଣା ଗୁଡାକ ନଷ୍ଟ ହେଇଯିବ, ରାତି ଅଧିକା ହେଇଗଲା। ହଁ।
ଯେ ମୋର ପଦଟେ ରହିଯାଇଛି, ଡାକିବି
ନା, ସିଧା ଡାକିଦେ, କାହା ଭର୍ତ୍ତି କର।
କିଲା କୁଆଡେ ଗଲୁ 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 ଗଲୁ? ତୁଇ ତ ଯୋଉ ଚିକେନ ଖାଇକିନି 27 ଥର ଖଣ୍ଡ ହଗିଗଲୁ, ମୁଇଁ ଡାକିନି କିଲୋ? କିଲା କିଲୋ।
ଆଉ ଏଇ ଢେଗ ମା ସାନ୍ତାଣୀ।
ଏ ନାଇଁ ପଡ଼ିକି ପାଦ ତଳେ ପା ପଡୁଛେ ଗୋ ସାୱାଲି।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଆଉ ଜାଣିଥିଲେ ମାରିଥାନ୍ତି ପହରାଟି ହେ। ମଉସା ଗୋ ରାତି ଅଧେ ଡାକିଲା କିଏ। କାହିଁକି ସାନ୍ତେ ମତେ ପଡ଼େ ଠକରା, ହସ୍ତେ ଧରି ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଠକରା, ହସ୍ତେ ଧରି ଆସିଛି ଝାଡୁ ପହରା। ଏ ଦେବ ସମାଜରେ ଲାଜ ସରମେ ମରେ। ଏ ଦେବ ସମାଜରେ ଲାଜ ସରମେ ମରେ। ଏ ମଉସା,
ଓ।
ଆଉ ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା।
ଏ ଝିଅ।
ଏଇ ଦେବ ତାହେଲେ ନଇକିନା ଉଲିଲି ହଉଛି।
ହଁ, ହେଲା ହେଲା ଲୋ ମା, ଈଶ୍ୱର ମଙ୍ଗଳ କରନ୍ତୁ।
ଆଗ ଏଇ ସାନ୍ତେ, ଏ ରାତି ଅଧରେ କଣ ପାଇଁ ହଟ ହଟା କରୁଛ କହିଲ ଡାକିବା?
ହଁ। ନାଇଁ ଲୋ ମା, ମୋର କଣ ପଡିଛି ଡାକିବା ପାଇଁ?
ଆଗ ସାୱେ।
ଆଉ ଜଣେ କିଏ ଆସିକି ଡାକୁଛି, ଟିକେ ଦେଖିଲୁ ସେପଟେ। ସିଏ ଡାକୁଛି, ମୁଁ
ଆଲୋ ଝିଅ,
ଅଲ।
ଡାକିନି।
କିଏ ଡାକୁଛି ଲୋ?
ହଁ।
ଚାଇଲେ ପଚାରିକୁ ଯିବା।
ହଁ, ପଚାର ମା।
ଆଲେ।
ଆଲବମ ନାହିଁ।
ଆଲେ, ସ୍ୱାମୀ ବୋଲି କହୁଛନ୍ତି।
ଓଲୋ। ସ୍ୱାମୀ କହୁଛି।
ଯଦି ସ୍ୱାମୀ ହେଇଥାନ୍ତେ ମୋ ଘରକୁ ଆଇଥାନ୍ତେ।
ହଲୋ।
ଦେଖିବା ସେ କୁଆଡୁ କୋଉଆଡୁ ଦେଖି ବାରଆଡୁ ନା କୋଉଆଡୁ ଦେଖିବା।
ଚାଇଲେ।
ଆଉ କୁଣ୍ଡକେ କୁଣ୍ଡଳ ତୁହିରେ, ଆଉ କୁଣ୍ଡକେ କୁଣ୍ଡଳ ତୁହି, କୁଞ୍ଜଟି ପରାଏ ମତେ ଲାଗଇ, କଷଟି ଛୁଆ କଷଟି ଛୁଆ।
କିଏ ଡାକୁଛି ତୁଣ୍ଡ ବାରିଆ କଷଟି ଛୁଆ?
କର୍ଣ୍ଣକେ କୁଣ୍ଡଳ, କର୍ଣ୍ଣକେ କୁଣ୍ଡଳ ସଭା ମଥା ପର କେଶ ନଗରୀ।
ପଚାରିଲ ପ୍ରଶ୍ନଟା ଥିଲା।
ଆଜ୍ଞା, ବହୁ ବାଦ୍ୟ ମିଳନରେ।
ପଚାରିକି ଥିଲେ ବା, ସେ ଉତ୍ତର ଦେଇନାହାନ୍ତି ନା, କେମିତି କଳିଟା ହବ?
ଆଲୋ ଝିଅ, ପୁଅ ପଇ ଯାଇଛି, କହୁଛି ଏଥର ଘଇତା ବୋଲି ପଚାର ଯା କହିପାରିଲେନି, ବାବୁଡି ଆଇଛି ମୋ ଘରକୁ।
ହଁ, ନାହିଁ ଲୋ, ଆମେ ଯୋଉ ପଚାରିଲା ତାର କାହିଁ ଅଛି ନିୟମ ଗୁଡା ଧର, ଉତ୍ତରଟା କୁହ।
ଆଲୋ।
କିଟା କହିଲ, ମୁଁ ତ କାଇଁ ବୁଝିପାରିଲିନି।
ବୁଝିପାରୁନି।
ଆଜ୍ଞା, ଆମର ପ୍ରଶ୍ନ ହେଲା ବହୁ ବାଦ୍ୟର ମିଳନ, ଯେମିତି ଝୁମୁକା, ସବୁ ବାଦ୍ୟର ମିଳନ ହେଇକି ସେଥିରୁ ଗୋଟେ ବାଦ୍ୟ ଉତ୍ପନ୍ନ ହୁଏ।
ହଁ। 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 ବୁଝିହେଲା। ସବୁ, ହଁ।
ଶବ୍ଦଟେ ଆଜ୍ଞା, ଶବ୍ଦଟେ ଉତ୍ପନ୍ନ, ସବୁ ବହୁ ବାଦ୍ୟରେ ଗୋଟେ ଶବ୍ଦ ଉତ୍ପନ୍ନ ହୁଏ।
ଉତ୍ପନ୍ନ ହେଇଥିଲା। ଶବ୍ଦ ଉତ୍ପନ୍ନ ହୁଏ, ହଁ।
ସେ ଶବ୍ଦର ନାଁ କଣ ଆଜ୍ଞା?
ବୁଝିହେଲା।
ଆଜ୍ଞା, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ଯାହା ମହାକାଳୀ ପ୍ରଶ୍ନ କଲା ତ ପୁରାଣ ତତ ହେବ ବର୍ଣ୍ଣିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଆଜ୍ଞା, ସବୁ ବାଦ୍ୟ ଏକା ହେଲା, ହେ ସବୁ ବାଦ୍ୟ ଏକା ହେଲା। ହେ ଗଲା ହାତେ ଦିନେ ବାଦ୍ୟ ବାଜିଲା, ତାହାର ଶବ୍ଦ, ତାହାର ଶବ୍ଦ ବିଶ୍ୱନାଥରେ ହେଲା ଉଦିତ, ତାହାର ଶବ୍ଦ। ଆଜ୍ଞା, ନାଦଟିର ନାଁ ହେଲା ବିଶ୍ୱନାଦ, ଯାହାକି ସବୁ ବାଦ୍ୟ ବାଜିବା ହେତୁ ସାରା ବିଶ୍ୱ କମ୍ପନ ହେଇଥିଲା।
ହଁ। ବିଶ୍ୱନାଥ। ଆଲୋ ଝିଅ,
ହଁ ଗୋ ସାନ୍ତେ।
ତମେ ଯାହା ପଚାରିଲ ତ କହୁଛି ଯେ ମୁଁ କେମିତି ଜାଣିବି ତମ ପ୍ରଶ୍ନ ଉତ୍ତର ଠିକ କି ଭୁଲ?
ନା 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 ନା,
ନାହିଁ।
ମାନୁନି ଟୋଟାଲ।
ଆଚ୍ଛା ଝିଅ, ଶାଶୁ ବୁଢୀ କିଛି ଦେଇଛି ତମକୁ?
ହଁ ଗୋ ସାହୁଏ,
ଦେଇଛି ଛଅ
ଦେଇଛି?
ଖଡୁ ଦିଟା ଆଗରୁ ଯୋଉଟା ରଖିଥିଲା ଯେ ବାପା ଅମଳ ଦେଇছি।
ଦେଖ ଦେଖ ଦେଖ, ଏଡେ ବଢିଆ ଚୁଲବୁଲିଆ ଝିଅ ଦିଟାକୁ ସେ କହୁছে ସ୍ୱାମୀ ବୋଲି, ତାକୁ ଟିକେ ସିଧା କରିଦିଅ।
ସିଧା କରିଦେବି।
ତୋ ଜୀବନ ପାଇବୁନୁ ମନ ବଜେଇ। ଆଉ କାପୁରୁଷ ମାଇ ଦାଣ୍ଡରେ, ଆଉ କାପୁରୁଷ ମାଇ ଦାଣ୍ଡ, ଆଉ କାଳି ବୁଦ୍ଧି କେବେ ହବୁ କି ସାଧ, କାକର ତୁଣ୍ଡ, କାକର ତୁଣ୍ଡ। କାଟି ଧରି ଛେଦି ଦେବା ମୁଣ୍ଡ, ଏଇ କାକର ତୁଣ୍ଡ।
ବାପା ଯଦି କାଢି ପକାଇବ।
କଳିଟା କଳି ଭଳିଆ ହବା ଦରକାର।
ଆଇବୁ, ଆସେ, ଆ ଆ ରେଠି ଆ।
ବାହାରେ ବାହାରେ।
ମୋ ଦେହ କେମିତି ହେଇଯାଉଛି ଗୋ ମା।
ତମର ମୁଁ ନେଇପାରିବିନି, ଦେଖିଲା କେଡ଼େ ଧରିଛନ୍ତି, ମୁଁ ନେଇପାରିବିନି।
ନେଇପାରିବନି?
ଆଇଲୁ।
କିଏ ବାହା ହେଇଗଲୁ?
ବାବା ତମେ।
ଆଉ ଖୋଳୁଇ ଶାଳୀକୁ ଦେଖ ପ୍ରଧାନ, ଖୋଳୁଇ ଶାଳୀକୁ ଦେଖ, ଖେଳ କରୁଅଛି ଦେଖାଇ ମୁଖ। ଦେଖ ହେ ଦେଖ, ଦେଖ ହେ ଦେଖ। ଖୋଳୁଇରେ ଭାଙ୍ଗି ଦେବି ଓଠ।
ଆଲୋ ଝିଅ।
କଣ କିଲୋ?
ଦେଖ କେଡ଼େ ଧଡ଼ାକୁ ଧରିକି ଖାଲି ପିଟି ପକଉଛି, ପିଟି ପକଉଛି, ପିଟି ପକଉଛି।
ହଁ।
ଦେଖିଲୁ, ଖାଲି ନାଜି ପଡ଼ିଗଲା ବି ପଛ କରୁନା।
କିଲୋ ରାଣ୍ଡି ଝିଅ, ତାର ଜୀବନ ନାହିଁ କି ପ୍ରାଣ ନାହିଁ, ଗୋଟେ ଗୋଳା ମାରିଦେ ଶୁଖିଲା ନେଟ ହକି।
ଏ ଝିଅ।
ଆ।
ଧର ତାକୁ ଆଜି ଭଲକି ଦବା।
ଇଏ ମତେ ମାରିବ?
ହଁ।
ରାଣ୍ଡି ଝିଅ, ଝାଡୁ ବାଡି ଧ, ଧରିଲୁ, ଝାଡୁ ବାଡି ଧ।
ଆଲୋ ଝିଅ।
କଣ କିଲୋ?
ଆଲୋ, ଶୀତ ଲାଗୁଛି, ଆସେ ନିଆଁ ଲଗେଇଦେବା ଲୋ ଠେଇ।
କୋଉଠେ କିଲୋ?
ଶୀତ ଲାଗୁଛି, ଦେଖେ କେତେ ପାଣ ଘୋଡ଼ା ହେଇଛି ଲୋ ମା। ଇଏ ଦିଆ କରି ଆସିଲା।
କିଲୋ ବଡ ରୁକିଆ ଏଇଠେ।
ନାଲୋ, ଏଇ ଟାଇମ୍।
ଆଁ?
ଧର ଧର।
ଦେଖେ।
ଆଇଥିବ।
ଜୀବନ ଆତକୁଳରେ ଯାଇକି ପୁଆଳ ଭାଡି ତଳେ ନୁଚୁଛି ଲୋ।
କେଡ଼େ ଗରମ ଲାଗୁଥିଲା ଜାଣିଛୁ?
ଗରମ ଲାଗୁଛି ତତେ, ଏମିତି ଥଣ୍ଡା ହଉଛି ତତେ, ଉଷୁମ ରହମି କରୁଛି। ଏ ଝିଅ।
ଆଲୋ।
ଦେଖିଧା, ରାଣ୍ଡି ଆଟକୁରି ପୁଅ ଯାଇକି ପୁଆଳ ଭାଡି ତଳେ ନୁଚୁଛି।
ହଁ।
ଆଁ?
ଆଉ ଶ୍ୱଶୁର ପୁଅ ମନରେ, ଆଉ ଶ୍ୱଶୁର ପୁଅ ମୋହର।
ଚିହ୍ନିନୁ ମତେ?
ଏ ମା।
ଆଉ।
ଦେଖିଲୁ କେତେ ତଡ଼ି ଆଣୁଛି। ଆଉ ଶ୍ୱଶୁର ପୁଅ ମୋହରରେ, ଆଉ ଶ୍ୱଶୁର ପୁଅ ମୋହର।
ସରବ ମୁଖେ କି ନାହିଁ ତୋହର, ସମ୍ବଲପୁର, ସମ୍ବଲପୁର। ସଜ କରି ପେଶିବି ଏଥର।
କିଲୋ ଖଇତା ମୁତର ବାଘ ମୋ ମାଇପ।
ଏ ରହିଥ। ଏ ମା ଗୋ,
ଚାଲ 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 ଚାଲ।
ଏ ଦେଢ଼ଶୁର ମାରି ପକେଇଲା ଗୋ, ଦେଢ଼ଶୁର।
କିଲୋ, ଇଏ କିଏ?
ମୋ ଦେଢ଼ଶୁର।
ତୋର କେ ଦେଢ଼ଶୁର? ମୋର ତ କାଇଁ ମୋ ଭାଇ ନାହିଁ ନା।
ଏ ଭାଇ। I ଭାଇ ଗୋ, ଆଇଲ ଗୋ, ଛାଡ଼ିଦେଲ।
ଏ ଦେଢ଼ଶୁରକୁ କୁଣ୍ଢ।
ଇଏ ମରିଗଲି ଗୋ ମଉସା।
କିଲୋ ଖଇତା ମୁତର ବାଘ, ଆଜି ଘରେ ପଶି ଫଟାଇବି ତୋ ଜଙ୍ଘ। ବାଘ ଲୋ ବାଘ, ବାଘ ଲୋ ବାଘ। ହେବ ନାହିଁ ମୋର ଚିଲା,
ହଉ, ଧନ୍ୟବାଦ ଆମର।
ଆଜ୍ଞା, ମୋ ଲୁଙ୍ଗିଟା କୁଆଡ଼େ ଗଲା?
ହଉ, ଯାହା ହଉ, ଧନ୍ୟବାଦ। କଳି ପ୍ରସଙ୍ଗ ଦର୍ଶକ ଟିକେ ତାଳି ମାରିଲେ ଭଲ ଲାଗିଲାନି ବୋଧେ? ଭଲ ଲାଗିଲା ତ? ଟିକେ ତାଳି ହଉ। ହଉ, ଏବେ ଆମର ଆସିବେ ଅପରପକ୍ଷ ସୁନିପାଳ ତରଫରୁ।
ଯାହା ବି ହେଲେ ମୋ ଘଇତା ନା ଆଉ। ଯା ଏଇପଟେ ଯାଅ।